ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଅପ୍ରିଲ 28 ତାରିଖ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର। ପ୍ରବାସୀ ଓଡ଼ିଆଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ପ୍ରବାସୀ ଓଡ଼ିଆମାନଙ୍କୁ ବିଭିନ୍ନ ରାଜ୍ୟରୁ ବସ୍ ଯୋଗେ ଆଣିବା ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। କ୍ୱାରେଣ୍ଟାଇନରେ ପ୍ରବାସୀଙ୍କ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ସହିତ ସମସ୍ତ ସୁବିଧା ଯୋଗାଇ ଦେବେ ସରକାର। ପ୍ରତି ବୟସ୍କଙ୍କ ପାଇଁ ଦିନକୁ 120 ଟଙ୍କା ଓ ଛୋଟ ଛୁଆଙ୍କ ପାଇଁ 100 ଟଙ୍କା ଦେବେ ସରକାର। ବ୍ୟକ୍ତିଗତ ହାଇଜିନ୍ କିଟ୍ ପାଇଁ ଦିଆଯିବ 300 ଟଙ୍କା ଓ କ୍ୱାରେଣ୍ଟାଇନ୍ ଶେଷ ହେବା ପରେ ସେମାନଙ୍କୁ 2000 ଟଙ୍କା ଯୋଗାଇ ଦିଆଯିବ ବୋଲି ସରକାର ତରଫରୁ ଘୋଷଣା। ରାଜ୍ୟରେ ଆଉ 7 ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 37 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 80 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆମେରିକାରେ ଗତ 24 ଘଣ୍ଟାରେ କରୋନା ନେଲା 1303 ଜୀବନ, ମୃତ୍ୟୁ ସଂଖ୍ୟା ଅତିକ୍ରମ ହେଲା 56,000। ଲକଡାଉନ ପରେ ବଦଳିବ IT ଶିଳ୍ପର ଚିତ୍ର, ଘରୁ କାମ କରିବେ 10 ଲକ୍ଷ କର୍ମଚାରୀ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଅନିଶ୍ଚିତତା ଜାରି, ନୀରବି ଯାଇଛି ରଥଖଳା। ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଫେରନ୍ତା ଶ୍ରମିକଙ୍କ ଖାଦ୍ୟ ନିରାପତ୍ତା ଉପରେ ନେଲେ ଗୁରୁତ୍ୱ। ଆଗାମୀ 8-10 ଦିନ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ପରାମର୍ଶ। ରାଜସ୍ଥାନର କୋଟାରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ ଛାତ୍ରଛାତ୍ରୀ। ଏଣ୍ଟ୍ରାନ୍ସ କୋଚିଂ ନେବାକୁ ଯାଇ ଫସି ଯାଇଛନ୍ତି ସେମାନେ। ଫସି ଯାଇଥିବା ପିଲାଙ୍କୁ ଫେରାଇ ଆଣିବା ପାଇଁ ବିଭିନ୍ନ ମହଲରୁ ନିବେଦନ। ଭିଡିଓ ବାର୍ତ୍ତା ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ଫସିଥିବା ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପୁଣି ଆସିଲା ନିରୀହ ପଶୁଙ୍କ ଉପରେ ଅତ୍ୟାଚାର ଘଟଣା। ସାଆନ୍ତରାପୁର ଶ୍ରୀରାମନଗର ଅଞ୍ଚଳରେ ଗର୍ଭିଣୀ କୁକୁରକୁ ପିଟି ପିଟି ମାରିଦେଲେ। ଜଣେ ମହିଳା ପିଟି ମାରିଦେଇଥିବା ନେଇ ଆନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ପକ୍ଷରୁ ଲିଙ୍ଗରାଜ ଥାନାରେ ଏତଲା। ନୀତି ଆୟୋଗ କାର୍ଯ୍ୟାଳୟ ସିଲ୍। ନୀତି ଆୟୋଗର ଜଣେ ଅଧିକାରୀଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି ଓ ସାନିଟାଇଜେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 934ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ସଂଖ୍ୟା 29,435କୁ ବୃଦ୍ଧି। 21,632 ଜଣ ଚିକିତ୍ସାଧୀନ ଥିବାବେଳେ 6,869 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ସହ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଭିଡିଓ କନଫରେନ୍ସିଂରେ ବୈଠକ। ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ଉପରେ ଆଲୋଚନା। ଏହି ବୈଠକରେ ଋଣ ସୁଧ ଛାଡ଼ କରିବାକୁ ଦାବି କଲେ ରାଜ୍ୟ ପରିବହନ ମନ୍ତ୍ରୀ। ରାଜସ୍ଥାନର ଝୁନଝୁନୁ ଜିଲ୍ଲା ସୁରଜଗଡ଼ ଥାନା ଅଞ୍ଚଳରେ ଥିବା ରଘୁନାଥପୁରା ଗ୍ରାମସ୍ଥିତ ଶ୍ୟାମାଯୋଡ଼ିରେ ଦୁଇଟି ଗ୍ୟାସ୍ ଭର୍ତ୍ତି ବେଲୁନ ଦେଖିବାକୁ ମିଳିଛି। ସୋମବାର ଏହି ବେଲୁନ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଏହି ବେଲୁନରେ ପାକିସ୍ତାନ I love you ଲେଖାଯାଇଥିଲା। ସ୍ଥାନୀୟ ଲୋକମାନେ ଏହାର ସୂଚନା ପୋଲିସକୁ ଦେବା ପରେ ପୋଲିସ ବେଲୁନକୁ ନିଜ ଅକ୍ତିଆରରେ ନେଇଛି ବୋଲି ସୂଚନା ଦେଇଛନ୍ତି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।